ଗାଁକୁ ରାସ୍ତା ନାହିଁ, ଆସିପାରିଲାନି ଆମ୍ବୁଲାନ୍ସ। 3 କିଲୋମିଟର ଷ୍ଟ୍ରେଚରରେ ବୁହା ହେଲେ ଗର୍ଭବତୀ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ଉପରଗଡ଼ିତ ଗାଁରେ। ଆଜି ସକାଳୁ ଗାଁର ସୋନିଆ ଜାନିଙ୍କ ପତ୍ନୀ ମିଡ଼ିଙ୍କ ଜାନିଙ୍କ ପ୍ରସବ ବେଦନା ହେବାରୁ ମେଡିକାଲକୁ ନେବାକୁ ବାହାରିଥିଲେ ଘର ଲୋକେ। ଏଥିପାଇଁ 102 ଆମ୍ବୁଲାନ୍ସକୁ ମଧ୍ୟ ଫୋନ୍ କରିଥିଲେ। ହେଲେ ଗାଁକୁ ରାସ୍ତା ନଥିବାରୁ 3 କିଲୋମିଟର ଦୂରରେ ଆମ୍ବୁଲାନ୍ସ ରହିଯାଇଥିଲା। ଫଳରେ ମିଡ଼ିଙ୍କ ଜାନିଙ୍କୁ ଷ୍ଟ୍ରେଚରରେ ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନିଆଯାଇଥିଲା। ପରିବାର ଲୋକେ ପାହାଡ଼ିଆ ରାସ୍ତାରେ ନାଲକୋ ମାଇନ୍ସ ଅଞ୍ଚଳ ପର୍ଯ୍ୟନ୍ତ ତାଙ୍କୁ ବୋହି ନେଇଥିଲେ। ତାପରେ ସେଠାରୁ ମହିଳାଙ୍କୁ 18 କିଲୋମିଟର ଦୂର ମାତାଲପୁଟ ମେଡିକାଲରେ ଭର୍ତ୍ତି କରାଯିବା ପରେ ସେ ଶିଶୁ କନ୍ୟାଙ୍କୁ ଜନ୍ମ ଦେଇଛନ୍ତି। ଉଭୟ ମା ଓ ଶିଶୁ ସୁସ୍ଥ ଥିବା ଜଣାପଡ଼ିଛି। ବିଜାଘାଟି ପଞ୍ଚାୟତର ତଳଗଡ଼ତି ଓ ଉପରଗଡ଼ତି, ମୁଣ୍ଡଗଡ଼ତି ଗାଁକୁ ରାସ୍ତା ନଥିବାରୁ ଏଠାକାର ବାସିନ୍ଦା ବହୁତ ହଇରାଣ ହେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପି ଗୋବିନ୍ଦରାଜୁ ସୁବୁଦ୍ଧି। ଗୋବିନ୍ଦ, ପୁରା ଘଟଣା କ'ଣ ରହିଛି, କେଉଁଭଳି ପରିସ୍ଥିତିରେ ଏ ଗର୍ଭବତୀ ଜଣଙ୍କ ଶିଶୁକନ୍ୟାକୁ ଜନ୍ମ ଦେଇଛନ୍ତି?
ହଁ ସୁପ୍ରିୟା, ଆପଣ ତ ଭିଜୁଆଲ ଦେଖୁଥିବେ, ଭିଜୁଆଲରେ ସ୍ପଷ୍ଟତଃ ବୟାନ କରୁଛି ଯେ ଗାଁକୁ ତ ରାସ୍ତା ନାହିଁ। ଏପରି ଏକ ଗୋଟେ ଗାଁ ନାହିଁ, ନାରାୟଣପାଟଣା ବ୍ଲକର ବିଜାଘାଟି, ତେନ୍ତୁଳିପଦର ଏଇ ପଞ୍ଚାୟତର ପ୍ରାୟ 8-10 ଖଣ୍ଡ ଗାଁର ନାଲକୋ ମାଇନ୍ସ ପେରିଫେରି ଅଞ୍ଚଳକୁ ଲାଗିକି ରହିଛି। ଏ ଗାଁକୁ ବର୍ତ୍ତମାନ ସୁଦ୍ଧା ସ୍ୱାଧୀନତାର 72 ବର୍ଷ ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସେ ଗାଁକୁ ରାସ୍ତା ହେଇପାରିଲା ନାହିଁ। ନାଲକୋ ଖଣି ଅଞ୍ଚଳକୁ ପାରିପାର୍ଶ୍ୱିକ ଅଞ୍ଚଳ, ଯୋଉଟା କି ନାଲକୋ ଖଣିଠାରୁ ମାତ୍ର 3 କିଲୋମିଟର ଦୂର। ଏଇଟା ଆଜିର ଘଟଣା ନୁହେଁ। ସବୁବେଳେ ସେଇ ଗାଁର ଏଇ ଗାଁ ମାନଙ୍କର ଲୋକମାନେ ସେଇ ପାହାଡ଼ିଆ ଅଞ୍ଚଳରେ ବୋହିକି ନେଇ ନାଲକୋ ପାରିପାରି ଅଞ୍ଚଳକୁ ନେଇଥାନ୍ତି। ସେଠୁ 18 କିଲୋମିଟର ସେମାନେ ମାତାଲପୁଟ ମେଡିକାଲକୁ ପହଞ୍ଚିଥାନ୍ତି। ସେହିପରି ଆଜି ମଧ୍ୟ ମିଳିବା ଜଣେ ମହିଳାକୁ ଆଜି ସକାଳେ ପ୍ରସବ ବେଦନା ହେବାରୁ ତାକୁ ପ୍ରାୟ 3 କିଲୋମିଟର ସେ ଗୋଟେ ଷ୍ଟ୍ରେଚରରେ ସେମାନେ ବୋହିକି ନେଇଥିଲେ। ସେଠାରୁ 18 କିଲୋମିଟର ଆମ୍ବୁଲାନ୍ସରେ ସେମାନେ ନେଇକି ମାତାଲପୁଟ ଜଏନ୍ କରିଥିଲେ। ସେ ସେଠି ଗୋଟେ ଶିଶୁ କନ୍ୟାକୁ ଜନ୍ମ କରିଥିଲେ। ସେ ସୁସ୍ଥ ଥିବା ସୂଚନା ମିଳିଛି।
ଅଭାବନୀୟ ଘଟଣା ଘଟିଛି। ଅନେକ ଅନେକ ଧନ୍ୟବାଦ ପି ଗୋବିନ୍ଦରାଜୁ ସୁବୁଦ୍ଧି, ଆମ ପ୍ରତିନିଧି ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।